ବର୍ଷରେ ଚାଷ ନାହିଁ ତ ପେଟ ଖାଲି। କିନ୍ତୁ ଚାଷୀଙ୍କ ପାଇଁ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ରାଇଘର ଅଞ୍ଚଳରେ ଏକ ସମସ୍ୟା ଦେଖିବାକୁ ମିଳୁଛି, ଲୋ ଭୋଲ୍ଟେଜ୍ ସମସ୍ୟା, ଯାହାଫଳରେ କି ଏକର ଏକର ଚାଷ ହେଇଛି। ଖରା ଷ୍ଟାର୍ଟ ହେବା ଆଗରୁ ହିଁ ଚାଷ ସେ ଯାହା ବି ମକା, ଧାନ ଯାହା ବି ଲଗେଇଛନ୍ତି ମରିବାରେ ଲାଗିଲାଣି, କାରଣ ଲୋ ଭୋଲ୍ଟେଜ୍ ସମସ୍ୟା ରହିଛି। ଏ ନେଇ ଚାରି ଗୋଟି ପଞ୍ଚାୟତର ଆଜି ଇଲେକ୍ଟ୍ରିକ୍ ଅଫିସ୍ ଏବଂ ବ୍ଲକ ଘେରାଉ କରିଥିଲେ। କ'ଣ ସବୁ ତାଙ୍କର ଦାବି ଗୁଡ଼ାକ ରହିଥିଲା, କେତେ ଶୀଘ୍ର ତାହା ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇଲେକ୍ଟ୍ରିକ୍ SDO ଆସିଥିଲେ, ଆସନ୍ତୁ କଥା ହେବା ସିଧାସଳଖ। ଆମ ଭିତରେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍, ବ୍ଲକ ଅଫିସ୍ ଘେରାଉ କରିଥିଲେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମକୁ ପ୍ରତିବର୍ଷ ପ୍ରତିଶ୍ରୁତି ଦେଇକରି ସେ ଲାଇନ୍ର ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ସେଟା କେବେ ହେଲେ ସମାଧାନ କରୁନାହାନ୍ତି ଆଜ୍ଞା। ବେଶୀ ଆମ ଚାଷୀମାନେ ନାଇକି ସବୁ ବର୍ଷ ରବି ଚାଷରେ ସବୁ ବର୍ଷ ଲସ୍ରେ ରହୁଛୁ, ଫସଲ ନଷ୍ଟ ହେଇଯାଉଛି ଅଧା ଫସଲ। ଏ ବର୍ଷ ତ ଆଜ୍ଞା ସେ ଜାନୁଆରୀରୁ ବର ଚାଲୁନାହିଁ ଆଜ୍ଞା, ଭୋଲ୍ଟେଜ୍ ଚାଲୁନାହିଁ। ହେଲେ କ'ଣ କରିବୁ? ସରକାର କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ୱାର୍ଣ୍ଣିଂ ଦେଇନାହାନ୍ତି ଆଜ୍ଞା, ଏମିତି ଚାଷ କର ନାହିଁ ବୋଲିକି। ଆମେ ଚାଷ କରିଛୁ ଆଜ୍ଞା, ଏବେ ଫସଲ ମରୁଛି ଆଜ୍ଞା, କ'ଣ କରିବୁ ଆଜ୍ଞା? ସେମାନେ ତ କିଛି ଟାଇମ୍ ଦେଉନାହାନ୍ତି ଆଜ୍ଞା। ତାଙ୍କର କହିବା କଥା ହେଉଛି ଗୋଟେ ଦୁଇ ଘଣ୍ଟା ଦେଲେ ଚଲବ ତ ବୋଲଛି। ଗୋଟେ ଦୁଇ ଘଣ୍ଟାରେ କୁଟି ଚାଲବ ଆଜ୍ଞା? ଜୁଟି ଦେଉଛୁ ପାଣି, ସେଠି ଏକା ଶୁଖି ଯାଉଛି ଅଧା ଫସଲ, ସେବାଟ କେମିତି କରିବୁ ଆଜ୍ଞା? ବିଲକୁଲ ଭୋଲ୍ଟେଜ୍ ରହୁନି ଆଜ୍ଞା। ସେମିତି ଯଦି ଭୋଲ୍ଟେଜ୍ର ସମସ୍ୟା ଯଦି କରିବେ ବୋଲେ ଚାଷୀ ଉପକୃତ ହେବ ଆଜ୍ଞା, ରାୟଗଡ଼ ଅଞ୍ଚଳର ଚାଷୀ।
ନିଶ୍ଚିତ ଆମେ ଆଶା କରିବୁ ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଯଥାଶୀଘ୍ର ସମାଧାନ ହେଇପାରିବ। ଆଉ ଜଣେ ଚାଷୀ ଅଛନ୍ତି। ଆପଣ କେତେ ଚାଷ କରିଛନ୍ତି? ଚାଷର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି?
ଆଜ୍ଞା, ମୁଁ 6 ଏକର ମକା ଲଗାଇଲି, ଏବେ ଅଣ୍ଟାଏ ଯାଏ ହେଇଛି। ଆଜି ଗୋଟେ ଟୋପା ପାଣି ଉଠୁନାହିଁ ଆମ ବୋରୱେଲରୁ। ହେଲେ ଆମେ କହିପାରିବୁନି, ଟାଟା କମ୍ପାନୀ ଆମେ ସବୁ ମାସରେ ପଇସା କ୍ଲିୟର କରୁଛୁ। ହେଲେ ଏବେ ଯଦି ଆମେ ସେ ମକା ମରିଯିବା, ଆମେ କ'ଣ କରିବି ଆଜ୍ଞା? ସେ ଲୋକମାନଙ୍କ ଠାରୁ ପଇସା ଆଣିକିରି ଆମେ ଚାଷ କରୁଛୁ। ହେଲେ ଆମେ ଯଦି ସେ ମକା ନ ବଚାଇବି, ହେଲେ ଆମକୁ ମରିବାର ଅଛି ଆଜ୍ଞା। ଆଉ କ'ଣ କରିବି? ନହେଲେ ସେ ମହାଜନ ଆମକୁ ପଇସା ପାଇଁ ମାଗିବ, ହେଲେ ଆମର ଆତ୍ମହତ୍ୟା କରିବାର ଇଏ ଅଛି। କିନ୍ତୁ ଡିପାର୍ଟମେଣ୍ଟ କହିଥିଲେ ନାଇଁ, ଜାନୁଆରୀ ମାସରେ ଆପଣଙ୍କର ଭରପୁର ଲାଇନ୍ ଦିଆହେବ, ଆପଣଙ୍କର ସେଠି ସବଷ୍ଟେସନ୍ ଅଛି। କିନ୍ତୁ ସେମିତି କିଛି ହେଲା ନାହିଁ। ଏବେ ଯଦି ଆସନ୍ତା ସପ୍ତାହ ଭିତରେ ଯଦି ନ ହେବ, ଲାଷ୍ଟରେ ଆମେ ଦେଖିବା ଆମେ କ'ଣ କରିବି। ନହେଲେ ମରିଯିବି ଆଜ୍ଞା, କ'ଣ କରିବି? ପରିବାର ତ ବଞ୍ଚାଇ ପାରିବି ନାହିଁ ନା। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେବି।
ତ ଇଏ ଥିଲେ ଜଣେ ଚାଷୀ। ଦେଖନ୍ତୁ, ସିଧାସଳଖ କହୁଛନ୍ତି, ଯଦି ତାଙ୍କର ଯଥାଶୀଘ୍ର ସମାଧାନ ନ ହେବ, ଆତ୍ମହତ୍ୟା ଛଡ଼ା ତାଙ୍କର କିଛି ଆଉ ତାଙ୍କ ପାଖେ ଉପାୟ ନାହିଁ। ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁ ଆଜି ଆପଣ କେଉଁ କେଉଁ ପଞ୍ଚାୟତରେ ଆସିଥିଲେ, ଘେରାଉ କରିଥିଲେ, କ'ଣ ସବୁ ସମସ୍ୟା ନେଇକି ଆସିଥିଲେ?
ଦେଖନ୍ତୁ ଆଜ୍ଞା, ଆମେ ଆଜି ଦେବାଗାଁ ପଞ୍ଚାୟତ, ମୋହନ, କଚରାପାରା, ଛେଲିଡୁଙ୍ଗରି ଚାରିଗୋଟି ପଞ୍ଚାୟତର ସମସ୍ତେ ଚାଷୀ ଭାଇମାନଙ୍କ ସାଙ୍ଗରେ ଆସିଥିଲୁ। ଚାଷୀ ଭାଇମାନଙ୍କର ଆଜି ହନ୍ତସନ୍ତ କରେଣ୍ଟର ଭୋଲ୍ଟେଜ ସମସ୍ୟା, ଆଜି ଚାଷ ମରିଯାଉଛି। ଏକରା ଏକରା ଲଗେଇଛନ୍ତି, କିନ୍ତୁ ପାଣି ମଳେଇ ପାରୁନାହାନ୍ତି। ତାର ପାଇଁ ଆଜି ଚାଷୀମାନେ କହୁଛନ୍ତି ଯେ ନାଇଁ, ଆମେ ଆତ୍ମହତ୍ୟା କରିବୁ। କିନ୍ତୁ ଆମର ଯେଉଁ ସରକାର, ଆଜି ପର୍ଯ୍ୟନ୍ତ ସରକାର ଆମେ 5 ବର୍ଷ ଆଗରୁ ମଧ୍ୟ ଦେଖିଥିଲୁ, ଏବେ ମଧ୍ୟ ପରିବର୍ତ୍ତନ ସରକାର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି ଚାଷୀମାନଙ୍କର ପାଇଁ। ଚାଷୀମାନଙ୍କର ପାଇଁ ଆଜି କରେଣ୍ଟର ଆମେ ଗତ ଥର ମଧ୍ୟ ଲଢ଼େଇ କରିଛୁ, କିନ୍ତୁ ତାର କୌଣସି ପ୍ରତିକ୍ରିୟା ଆମକୁ ମିଳିନାହିଁ। ଖାଲି ଆମକୁ ଡେଟ୍ ଦେଉଛନ୍ତି, ଅମୁକ ଡେଟ୍ରେ ହେଇଯିବ, ଅମୁକ ଡେଟ୍ରେ ହେଇଯିବ, କିନ୍ତୁ କୌଣସି କାରଣ ହେଇପାରୁନାହିଁ। କ'ଣ କାରଣ ପାଇଁ ହେଇପାରୁନାହିଁ? ଗୋଟେ ସପ୍ତାହର ଆମକୁ ଟାଇମ୍ ଦେଉଛନ୍ତି। ଗୋଟେ ସପ୍ତାହ ଭିତରେ ଯଦି କରେଣ୍ଟର ଭୋଲ୍ଟେଜ ସମସ୍ୟା ସମାଧାନ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଆର ରାଜରାସ୍ତାକୁ ଓହ୍ଲାଇବୁ। ରାୟଗଡ଼ ବ୍ଲକ ସାଙ୍ଗରେ ନବରଙ୍ଗପୁର ଜିଲ୍ଲାକୁ ଆମେ ବନ୍ଦ ଡାକରା ଦେବୁ ବୋଲିକିନା ଆମେ ଆଜି ଚାଷୀ ଆନ୍ଦୋଳନ ତରଫରୁ ଆମେ ଆହ୍ୱାନ ଦେଉଛୁ।
ତ ଇଏ ଥିଲେ, ଶୁଣୁଥିଲେ ସିଧାସଳଖ ଚାଷୀମାନେ, ତାଙ୍କର ବିଭିନ୍ନ ସମସ୍ୟା ରହିଛି। ଆମେ ବଡ଼ ଖବର ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେତେ ଯଥାଶୀଘ୍ର ହେଇପାରିବ ଏଇ ସମାଧାନ କରନ୍ତୁ, ନହେଲେ ତାଙ୍କ ପାଖେ ବଞ୍ଚିବାର ବି କଷ୍ଟକର ହେଇଯିବ। କାରଣ ଦେଖନ୍ତୁ, ମହାଜନକୁ ତାଙ୍କେ ଉଧାରରେ ଆଣୁଛନ୍ତି, ଧାରରେ ଆଣୁଛନ୍ତି, ପଇସା ତାକୁ ଦେବାକୁ ପଡ଼ୁଛି। ସେମାନେ ଯଦି ଫସଲ ନଷ୍ଟ ହେବ, ତାକୁ ସୁଝିବେ କିପରି? ଯଦି ଫସଲ ନ ହେବ, ଆମ ଦେଶ ଆଗକୁ ବଢ଼ିବ କେମିତି? ତ ଆମେ ସରକାରକୁ ଯଥାଶୀଘ୍ର ଏହାର ସମାଧାନ କରିବାକୁ ନିବେଦନ କରୁଛୁ। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।